ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସଜନା ଶାଗର ରେସିପି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କରେଇରେ ଅଳ୍ପ କିଛି ତେଲ ପକାଇ ନେଇଛୁ ଏବଂ କିଛି କଟା ପିଆଜକୁ ଏଥିରେ ପକାଇ ନେଇଛୁ। ଏବେ ଗୋଟେ ଲଙ୍କା ଏଥିରେ ପକାଇ ନେବା। ଏବେ ଏଇସବୁକୁ ଆମେ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କିଛି ରସୁଣକୁ ଆମେ ଛେଚିକି ପକାଇ ନେବା। ଏବେ ୟାକୁ ମଧ୍ୟ ଆମେ କିଛି ସମୟ ଭଲ ଭାବରେ ଟିକେ ଭାଜି ନେବା। ଏବେ ଏଗୁଡ଼ିକ ଆମର ଭାଜି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ସଜନା ଶାଗକୁ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଅଳ୍ପ ପାଣି ଏଥିରେ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସଜନା ଶାଗକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ଏବେ ଶାଗ ଆମର ଭାଜି ଆସିଲାଣି। ସଜନା ଶାଗକୁ ଭାଜିଲା ବେଳେ ଆମେ ଟିକେ ଧ୍ୟାନ ଦେବା, ୟାକୁ ବାରମ୍ବାର ଏଇଭଳିଆ ଚଲାଇବା ପାଇଁ ପଡ଼ିଥାଏ, ନହେଲେ ଏଇଟା ତଳେ ଲାଗିଯାଇପାରେ। ୟାକୁ ଆମେ ହାଇ ଫ୍ଲେମ୍ରେ ହିଁ କରିଥାଉ। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ଏବେ ସଜନା ଶାଗ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ସାଧାରଣତଃ ପଖାଳ ସହ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଏହି ଉପାୟରେ ଥରେ ସଜନା ଶାଗକୁ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏଇ ଛୋଟ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।